ଆଉ କୁଆଡ଼େ ଯିବୁନି? ଦେଖ।
ଆଉ ଆସିକି କହିବ।
ସେଠି କାହିଁ ରୋଷେଇ ଫୋଷେଇ ହଉନି?
ହଁ, ଯାଉଛି ଟିକେ। ହେଇଗଲା ନା?
ଏଇଠି ଏଇ ଆଣ୍ଟି।
ଏଇ ମନି ପ୍ଲାଣ୍ଟଟା କଣ କରିବି?
ଏଇଠି ଆମ ଚଣ୍ଡ ଖେଳୁଛି, ଏଇଠି ଆଣ୍ଟି ତାକୁ ଜଗୁଛନ୍ତି।
ଆମର ଗୋଟେ ମନି ରାନ୍ଧିଲି, ସେଗୁଡ଼ା ମୁଁ କଣ କରିବି?
ହଁ।
ଦେଖ, ନମ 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 ଦେଖ। ହଁ, ନମ ନମ ଦେଖ।
ମୁଁ ଛୁଟି ଫୁଟି କ'ଣ ବାନ୍ଧିକି ଆସେ।
ଏଠି ପୂଜା କରିବୁନି?
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ବହୁତ ସୁନ୍ଦର ଦିନଟେ, ଓଡ଼ିଆ ନବବର୍ଷ ଆଉ
ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ
ଆଉ ପଣା ସଂକ୍ରାନ୍ତି, ଦୁଇଟା ପୂଜା, ତେଣୁକରି ହନୁମାନ ଜୟନ୍ତି।
ହନୁମାନ ଜୟନ୍ତି।
ଆଉ ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆମର ପୂଜା ତ ଷ୍ଟାର୍ଟ ହେଇଗଲାଣି, ଏଠି ପୂଜା ଚାଲିଛି ଉପରେ।
ରୋଷେଇ ଘରେ ଥୁଆ ହେଇଛି ନା ଝିଅ? ହଉ ତ ସେଇଟା
ଏଠି ସେଠି ବାନ୍ଧିଦେବି। ତାପରେ ଆମ ଚଉରାରେ ସେଠି ହନୁମାନ ଅଛନ୍ତି, ସେଠି ବି ଟିକେ ପୂଜା ପାଠ ହେବ। ହେଇସାରିଲା ପରେ ଟିକେ ମନ୍ଦିର ଯିବୁ। ଆଜି ତ ଅରୁଆ। ଆଉ ପାଖରେ ହନୁମାନ ମନ୍ଦିର ଅଛି, ସେଠି ନିମନ୍ତ୍ରଣ ବି ଅଛି। ଚାଲ ଯିବା।
ଇସ୍କନ ମନ୍ଦିରରୁ।
ମନ୍ଦିରରୁ ଆଣିଛ ନା ଏଇଠୁ ମିଳୁଛି?
ଇସ୍କନ ମନ୍ଦିରରୁ କିଣା ଏଗୁଡ଼ା। ଏଗୁଡ଼ା ଏଠି ମିଳିବନି। ଏଗୁଡ଼ା ଖାଲି ପାଉଡ଼ର ଗୁଡ଼ା ଏଠି ମିଳୁଛି, ଅଏଲ୍ ବାଲା ଏଠି ମିଳୁନି।
ହଁ।
କି ମିଳୁଥିବ କରୁଥିବ।
ମିଳୁଥିବ, କଣ କରୁଥିବ।
ସେ ଛାଇଟା ପଡୁଛି ବୋଲି ହଉ ସେଥିରେ ବାନ୍ଧିଦିଅ, ଏମିତି କରି ବାନ୍ଧିଦିଅ। ହଁ, ମନେ ନଥିବ ଠାକୁର ନାଇଁ ନାଇଁ ନାଇଁ। ତାକୁ ଦେଇକି ଭୋଗ ଦେଇଦବ, ଟିକେ ଟିକେ ଭୋଗ ଦେଇଦବ, ପାଣି ପକେଇ। ପାଣି ଟାଙ୍କି ସାର, ଟାଙ୍କି ସାରି ପାଣି ଦବ ହଉଛି। ଆଉ ଖସି ଆସିବ କି? ଏଇଟା ଆଉ କଣ ସେମିତି ବୁଲେଇ ଦବ। ହଁ, ଏମିତି କଲେ ଆଉ ଖସିବନି। ଠାକୁର ଅଛନ୍ତି ନା? ଆଉ ଠାକୁର ତୁମ ହାତରେ ଥାନ୍ତି। ହଁ, ଖୁସି ଜଣା ପଡ଼ିଯାଉଛି ଠାକୁର। ତାପରେ ଦିଅ, ନମସ୍କାର। କାକରା ଥିଲା, ବାହାରିଗଲା 2-3 ବେଳ ତଳେ। ଆଣିବି।
ତା ତଳେ ଗୋଟେ ଇଏଟେ ଦେଇ ଦେଇଥିଲେ କାଠି ପାଠିଟେ।
ଦୁବ।
ଇଏ ଫାର୍ଷ୍ଟ ଟାଇମ୍ ପାଇଁ ଦକ୍ଷିଣା ମତେ ମିଳିଲା, ଓହୋ, ମନ ଖୁସି।
ଏ ରଖିଲେ ମୁଁ ରଖିଦେବି।
ହଁ। ଆଜି ବହୁତ ସୁଗନ୍ଧରାଜ ଫୁଟିଛି ଆଉ ଚମ୍ପା ଫୁଟିଛି ବହୁତ। ଠାକୁରଙ୍କର ଯାହା ଦୟା।
ମୁଁ ଗୋଟେ ମାରିଦେଇଛି ମୁଣ୍ଡରେ ସିଙ୍ଗଦ୍ରାଜ। ଦି ସାଇଡ଼ରେ ଚମ୍ପା ଦେଇଦିଅ, ଚମ୍ପା ଦେଇଦିଅ।
ବିଶେଷ ନାହିଁ।
ବନା ହେଉଛି ଘରେ ଅଟା ଭାଜିକି। ଆମର କିଛି କିଣା ହୁଏ ନା। ଏଇଟା ଅଟା ଭଜା ହବ ଆଉ ସୋଲା ଅଛି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଛତୁଆ କରିବି।
ଏବେ
ଛତୁଆ ହେଇଯିବ, ତାପରେ ଖାଲି ବେଲ ପଣା ଟିକେ କରିଦେବି, ବାସ୍ ସଇଲା।
ତା ମନ୍ଦିର ଆଜି ଆଉ ଯିବା ହଉନି।
ମନ୍ଦିର ଯିବା, ଆଜି ଦିନମାନ ତ ପୂଜା, କ'ଣ ଏବେ ସରିଯିବ କି? ମନ୍ଦିର ଯିବା ଆଉ କ'ଣ, ଘର କାମ ସରୁ।
ହଉ ହଉ।
ଖାଲି କାଟିକି ଡାଲମା ଟିକେ ବସେଇ ଦେଇଥାନ୍ତି। ବସିକି ଠେକି ଯୋଗାଡ଼ କରୁଛି।
ତୁ କାହିଁ ହାତ ହେଇଛି, ମୁଁ ହାତ ହେମି। ତୁ ବେଲ ଯା ସଜେଇବୁ, ଯା ବେଲ ଫଟା, ବେଲ ଫଟା।
ବେଲ ଏଇଠି ଆଣି ଗୋଟେ ବଡ଼ଟେ ରଖିଲି ପାଇଛି। ହଁ, ଆଉ ଫ୍ରିଜରେ ରଖିଛି, ଦୁଇ ତିନିଟା ଫ୍ରିଜରେ ରଖିଛି। ଏଠି ମୋର ଅରୁଆ, ଏଠି ଡାଲମା, ଏଠି ଅରୁଆ ବସିଗଲାଣି। ଆଉ ଆମର ନିମନ୍ତ୍ରଣ ଅଛି ହନୁମାନଙ୍କ ପାଖରେ ଭୋଗ, ଏଠି ଆମେ ପଳେଇବୁ।
କାହିଁକି ହଉଛୁ?
କଣ କହୁଛ?
ସେଇ ଫଟାଟାକୁ ଆଗେ ଦେ।
ଅମୃତଭଣ୍ଡା ପଡ଼ିଛି।
ଜରି ଆଣେ।
ପୁରା ବଡ଼ଟେ ପଡ଼ିଛି ଅମୃତଭଣ୍ଡା।
ଜରିଟାକୁ ଆଣେ, ଦିଟା ଫଟା, ବେଶୀ ନାହିଁ।
ହଁ।
ସେ ବଡ଼ଟାକୁ ପକେଇଦେଲ।
ଏଠି ନେଇ ଆ, ନେଇ ଆ ତାକୁ। ସେଇ ବଡ଼ଟା ଆଣେ, ବଡ଼ଟା ଆଣେ, ବାହାରକୁ ବାହାରିଆ ପୁରା, ସେ କଣକୁ ଯା। ହଁ।
ଛୁରୁ ଖେଞ୍ଚି ଦେଇକି ଏମିତି କରିକି ସେମିତି କରିକି ଗୋଟେ ଫଟୋ କରିଦବ ଯା।
ଠେକି ଦେଇଦେଲେ।
ହଁ, ସେଇ ଭଳିଆ।
ସେ କଣ ଦେଖିଛୁ?
ବଢିଆ ହେଇଛି।
ସେ ଦେଖିଛୁ?
ବେଲ ପଣା।
କେମିତି କରାହେଇଛି?
ମାଲୋ, ବେଲ ପଣା ଛତୁଆ ଅଲଗା ଅଲଗା ହବ।
ନା ଲୋ, ସବୁ ପଡିକି ଏକାଥରେ।
ବେଲ ପଣା ସିଏ ଥାଉ, ସେ ଗୋଟେ ଦିଟା କର, ପଛେ ଚକୁଟିବୁ।
ଲୋ ଶୁଣ, ତୁମେ ଠାକୁର ଭୋଗ ଦେଇଦିଅ, ପଛରେ କରିବ। ଆଗେ ଟିକେ ଟିକେ ପକେଇ ହେଇ ମୁଁ ଯିବି।
ସେ ସେତିକି, ହାଁ, ସେଇ
ଦେଇଦିଅ।
ପଛେ ପଣା ହବ ସେଇଟା।
ସେଗୁଡ଼ା କାଇଁ? ତମେ ସବୁଥିରୁ ଟିକେ ଟିକେ ଗୋଟେ ଜାଗା ନେଇଯା, ଚକୁଟି ଦିଅ, ସବୁଆଡେ ଭୋଗ ଦେଇଦିଅ।
ଇଏ କରିଦେ।
ବାବା ଏଠି କ'ଣ କରୁଛନ୍ତି? ମୁଁ ବେଲ ହଟେଇକି ମୋ ହାତ କଟି ଯାଇଛି, ପୁରା ପୁଳାଇ ପଳେଇଛି। ବାବା ଏଠି ବାନ୍ଧୁଛନ୍ତି, ଠେକି ପାଇଁ ବନ୍ଧା ବନ୍ଧି ଚାଲିଛି। ଆମ ଘରେ ଗୋଟେ କ'ଣ କରୁଛୁ ସବୁ। ହେଇ ହେଇଲୋ ହେଇଲୋ, ଆସିଗଲା ଆସିଗଲା, ଶିବାନୀ ଗଣନାଟ୍ୟ ଆସିଗଲା। ହଁ, ବେଲପଣା କମ୍ପ୍ଲିଟ୍।
ହଁ, ହେଇବା ସେଇଠି ଅଛି।
ଆଣିବି ନା?
ହଁ, ଆଣେ ଟିକେ, ଯେମିତି ସେଇ ମୋଟା କିନା ଆଣେ ଚାରି ଛଅଟା।
ଦେଖ, ବେଲ ଫଟି କ'ଣ ହେଇଛି।
ତୋର ସବୁ ହଉଛି।
ହେଲା।
ଖାଇ ବସିଗଲେଣି। ଆମର ଆଜି ହେଇଛି ଅରୁଆ ଡାଲମା, କଦଳୀ ଆଳୁ ଭଜା। ତାଙ୍କର ଶାନ୍ତିରେ ଖାଇଦେବେ ଏଇଖିଣା। ଆଉ ଏଠି ପଣା ପାଇଁ ସବୁ ଯୋଗାଡ଼ ଯନ୍ତ୍ର ହେଇଯାଇଛି, ନଡ଼ିଆ ବି କୋରା ସରିଛି।
କ'ଣ ଚାଲିଛି? ଠାକୁରଙ୍କ କତିକି ଯିବ? ମୁଁ ଯିବି ନା? ହଁ?
ମନ୍ଦିର ଯାଇନା? ନା ଲୋ, ମନ୍ଦିର ଯାଉଛି। ମାଚିସ୍ କାହିଁ କଲ?
ମୁଁ ବି ଏଠି ରେଡ଼ି। ଆଉ ଜଣେ ଶାଢ଼ୀ ପିନ୍ଧା ଲୋକ ଆଇଲେ। ଚାନ୍ଦିଲା ଠେକା ବନ୍ଧା ହବ, ଠେକା।
ବାଲ୍ଟିରେ ପାଣିଟା ନିଆ।
ଆଁ?
ଆରେ, ଏଥିରେ ଦୁବ ଦେଇନ?
ମାଉସୀ, ଦୁବ ଦେଇନା? ଦୁବ, ଦୁବ। ହୁଁ।
ସବୁ ରେଡ଼ି।
ଚଉରାଟା ଦେଖୁନୁ। ବ୍ରାହ୍ମଣ ଘର।
ହଁ, ଶିଖିଛନ୍ତି ସବୁ।
ଆଉ ପୂଜା କରୁନ?
ଏ ହେ, ଖୋଇଦେଲ ନା ତା ପାଟି।
ଦେଖୁଛୁ ନା, ସେ ଡରିଗଲେ ମାନେ କଣ?
ଦକ୍ଷିଣା ଦକ୍ଷିଣାୟଂ ନମ।
ଏଇଟା କଣ ଠେକାଏ ସ୍ୱାହା ଯୋଉ ମନ୍ତ୍ରଟା? ଓಂ ଠେକାଏ ସ୍ୱାହା, ଓಂ ଠେକି ପୁନେଇ ସ୍ୱାହା। ଆଜି କଣ? ଆଜି କଣ ହେଲେ? ବି ପୂଜା କଲେ କାହିଁକି ନା ଆମେ କଣ କରିବୁ?
ତୁମେ ଆଜି ଶୋଇକି ରହିବ, ହଲିବନି କି ହୁଙ୍କିବନି। ଯେତିକି ଜାଣିଛି ସେତିକି ପୂଜା କଲେ। ଆମେ ଦୁଇ ଭଉଣୀ ବାହାରିଛୁ ମାର୍କେଟ। ଆଉ ମୋ ଶାଶୁଘର ପାଖରେ ହନୁମାନ ଅଛନ୍ତି, ସେଠି ଟିକେ ପୂଜା ପାଠ ହେବ, ମାନେ ଆଜି ପଣା ସଂକ୍ରାନ୍ତି ନା, ପୂଜା ହେବ, ତ ସେଠି ପାଇଁ ଟିକେ ଭୋଗ ରାଗ କିଣିବା ପାଇଁ ଯାଉଛୁ। ଆଉ ଆମ ଏଇଠି ଶାଶୁ ବାପ ଘର ପାଖରେ ବି ସେଠି ବି ହନୁମାନଙ୍କ ପାଖରେ ଭୋଜି ଅଛି ଆଜି ଖରାବେଳେ, ସେଠି ଖାଇବାକୁ ଯିବୁ। ତ ଟାଇମ୍ ହେଇଗଲାଣି, ଆମେ ଜଣ ବାହାରୁଛୁ। ଘରେ ତାଙ୍କ ଶାଢ଼ୀ ପିନ୍ଧିଦେଇଛୁ, ଯାଉଛୁ ମାର୍କେଟ। ଆସୁ। ମୋତେ ପଚାରିବାର କ'ଣ ଅଛି କି? ଚାଲ, ଆମେ ଆସିବା, ଚାଲ। ଫଳ ଦୋକାନରେ ଆସି ପହଞ୍ଚିଗଲୁ। ଖରା ଲୋ ମା। ଦେନି ଆପୁଲ କ'ଣ କେମିତି? ଫଳ ବାଛୁଛି। ଏଇଟା ଭଲ ନାହିଁ ଜମାରୁ, ଫଳ ଗୁଡ଼ା ପୁରା ଦାଗି ଦାଗି ହେଇଛି। ରେଟ୍ ଅଧିକା, ପୁରା ଦାଗ। ଏଇଟା ଛୋଟ ହେଲେ ବି ଭଲ ଅଛି। ଆଉ
ତୁମେ ଜାଣିନ ଜମାରୁ।
ରାଜୁ ଜାଣିଥିବେ, ମୁଁ ଜାଣିନି।
ହଉ ହଉ।
ଦେଖା ପାର୍ଲାଟା।
କେଜି।
ଆଉ କଣ?
ହୁଁ। ଆମର ସବୁ ଫଳ କିଣା ହେଇଗଲା।
ଦେଖିଛନ୍ତି, ଆମ ଦେଖିନି କି ଆମେ ଜାଣିଛୁ, ଦେଖୁଛୁ, ଆମକୁ ଦେଖୁଛନ୍ତି।
ବାବା ସାହୁ, ଆଉ ଗୋଟେ ମିଠା ଦୋକାନ ଆସିଗଲୁ, ଚାଲ ଯିବା। ଏତେ ଭିଡ଼, ଚାଲ ଚାଲୁ। ଷ୍ଟିମ୍ ଅଛି, ହଁ, ସେ ଭିତରେ ଅଛି ବା। ବଢ଼ିଆ ମିଠା ସବୁ ଅଛି।
ଷ୍ଟିମ୍ ଅଛି ନା? ଷ୍ଟିମ୍ କେଜି କେତେ?
300 ଟଙ୍କା କେଜି।
କିଛି ନାହିଁ।
ଆଉ କ'ଣ ଅଛି ତାଠାରୁ ଅଧିକ?
ଦିଅ, 20 ଟଙ୍କା ଦିଅ। କୁଲଫି ଭଲ ଲାଗିବନି? ଭଲ ଲାଗିବ।
25 ଟଙ୍କା।
ସଇଲା କାମ, ଏବେ ପଳେଇବୁ ଆଉ।
ଆପଣ କଷ୍ଟମରକୁ ସର୍ଭିସ୍ ଦିଅନ୍ତୁ, ଆମେ ତମ ଲୋକକୁ ସର୍ଭିସ୍ ଦେବୁ।
ମିଠା ଆସିଗଲା, ସବୁ ଜିନିଷ ହେଇଗଲା, ଫଳ ସବୁ କିଣିଦେଲି। ମୁଁ ଯାଉଛି, ଖରା ବହୁତ ଜୋର ହେଲାଣି, ଯାଉଛି। ପୁଣି ଭୋଜି ଯିବାର ଅଛି ନା, ପ୍ରସାଦ ପାଇବାର ଅଛି ସେଠି ମନ୍ଦିରରେ। ଚାଲ ଯିବା। ଆସିକି ପହଞ୍ଚିଗଲି ଘରେ। କି ଖରା ଲୋ ମା! ଦେଖେ ପୁଅ ଉଠିଲାଣି କି ନାଇଁ। ଆସେ ଆସେ, ଯାଇକି ଦେଖେ। ହଁ ଲୋ, ମୋ ଧନ ଉଠି ସାଇଲାଣି ଲୋ, ଉଠି ସାଇଲାଣି। ଆମେ ଚାଲିଲୁ ଏତେ ସବୁ ଭୋଜି ଖାଇ ସେଠି ସେମାନେ। ଚାଲ।
ଗୁଗୁଲ ନାନୀ ଅଛି, ଗୁଗୁଲ ନାନୀ ଅଛି। ଆରେ, ଗୁଗୁଲ ନାନୀ ଅଛି, ଚାଲିଛି।
ଚାଲ। କେତେ ଭିଡ଼, ବାପରେ ବାପ!
ଏଇଠି କ୍ଷୀରି ଥୁଆ ହେଇଛି ବାବୁ।
ଭାତ ଖାଇବୁ ନା? ଭାତ ଆଣିଛି। ମେଞ୍ଚେ ଭାତ ମାଗିଲୁ, ଟିକେ ଖାଇଦେ ଭାତ। ହ୍ୟାଲୋ।
ଗରମ ଝାଳରେ ପୁରା କୁହ। ପୁରା ଖାଇଦେଇ ପଳେଇଲି ପେଟେ, ପୁରା ମନ ବୋଧ ହେଇଗଲା। ଶୋଇଛି, ବିଲେଇ ଭଳିଆ ହଉଛି। ମୋ ପୁଅ ଖେଳୁଛି।
ଧନ, ଆନି ଚପଲ ଦିଏ, ବାଲି ହେଇଗଲାଣି ଘର।
ରଖୁଛି, ଟାଟା, ବାଇ ବାଇ। ଦେହ ପୁରା କ'ଣ ହେଇଗଲା।